ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଡଭା ଝାରବନ୍ଧ ରାସ୍ତାର ଡଭା ବଜାର ପ୍ରାଙ୍ଗଣରେ ପ୍ରାୟ 5000 ବସ୍ତା ଧାନ ରଖି ଡଭା ସୋସାଇଟିର ଚାଷୀମାନଙ୍କର ଆନ୍ଦୋଳନ ଓ ଆମରଣ ଅନଶନ ଆଞ୍ଚଳିକ କୃଷି ସଂଗଠନର ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ପ୍ରାୟ 191 ଜଣ ଚାଷୀଙ୍କ ଟୋକନ ହୋଇପାରିନଥିବା କାରଣରୁ ଚାଷୀ ଧାନ ବିକ୍ରି କରିନପାରି ହଇରାଣ ହରକତ ହେଉଥିବା ଦେଖାଯାଇଛି। ଏ ବିଷୟରେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇ ଆସିଥିଲେ ମଧ୍ୟ କେହି ଧ୍ୟାନ ଦେଇନଥିବାରୁ ବାଧ୍ୟ ହୋଇ ଚାଷୀ ଏବେ ରାଜରାସ୍ତାକୁ ଓହ୍ଲାଇଥିବା ସହ 7 ଜଣ ଚାଷୀ ଅଶୋକ କୁମାର ସାହୁ, ଭାଗବତିଆ ପଟେଲ, ଗୁଞ୍ଜବତୀ ସାହୁ, ଚିନ୍ତାମଣି ରାଉତ, ନାଥ ସିଦର, କୃଷ୍ଣଚନ୍ଦ୍ର ସାହୁ, ରତିରାମ ସିଦାର ଆମରଣ ଅନଶନରେ ବସିଛନ୍ତି।
ନାଇଁ, ମୁଇଁ ଇନ ଗୁଟେ କଥା କହେବାର୍ ଲାଗି ଚାହେଁମି, ବେଶୀ କହେବାର୍ ଲାଗି ନି ଚାହେବାର୍। ଯେନ୍ ବର୍ତ୍ତମାନ MLA ଅଛନ୍, ତାହାକୁ ଧନ୍ୟବାଦ ଦେବାର୍ ଲାଗି ଚାହେଁମି। କେଁ ହେଲା କି 2 ଦିନ ଧରିକରି ମାନେ ଅନଶନ କରୁଛନ୍ ତିନିଟା ବିଷୟକେ ନେଇକରି, କମ୍ ସେ କମ୍ ତ ଆସବାର୍ କଥା। ତାକର୍ ଅଛେ ଇହାଦେ, ତାକର୍ MLA ଅଛନ୍, ତାକର୍ ମନ୍ତ୍ରୀ ଅଛନ୍, ତାକର୍ ସରକାର ଅଛେ, ତଥାପି ବି ଚାଷୀମାନେ ବେକାର। ଇଟା ତାକର୍ 5T।
ଚାଷୀମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ, ତା'ର ଅବଜେକ୍ସନ୍ ଥିଲା। ଅବଜେକ୍ସନ୍ଟା ତ ବର୍ତ୍ତମାନ ଉଠିଯାଇଛି। ଆଉ ଅବଜେକ୍ସନ୍ ପରେ ଟୋକନ୍ ଜେନେରେଟ୍ କରିବା ପାଇଁ ଆମେ ଚିଠି ଲେଖିଛୁ CSOଙ୍କୁ। ଆଉ ଟୋକନ୍ ଜେନେରେଟ୍ କଲେ ତାପରେ ଟାର୍ଗେଟ୍ ଦେବେ। ଟାର୍ଗେଟ୍ ଦେଲା ପରେ ଯାହା ଧାନ ଉଠିପାରିବ।
ଧାନ ସରକାର ଉଠାଇଲା ହିଁ ଆମରଣ ଅନଶନକୁ ପ୍ରତ୍ୟାହାର କରିବୁ ବୋଲି ଅନଶନରତ ଚାଷୀ ମିଡିଆ ଆଗରେ ପ୍ରକାଶ କରିଛନ୍ତି। ଏହି ଆନ୍ଦୋଳନକୁ ସମର୍ଥନ କରି ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ବରଗଡ଼ କୃଷକ ସଂଗଠକ ରମେଶ ମହାପାତ୍ର, ଝାରବନ୍ଧ ଜିଲ୍ଲା ପରିଷଦ ସଦସ୍ୟା କୁମୁଦିନୀ ସାହୁ, ଝାରବନ୍ଧ ସରପଞ୍ଚ ଧନମତୀ ପାଣ୍ଡେ, ଡଭା ସରପଞ୍ଚ ଦଶରଥ ବରିହା, ବିଜେପି ନେତା ହରିହର ସାହୁ ପ୍ରମୁଖ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି। ଘଟଣାସ୍ଥଳକୁ ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଓ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଦୀପ ସାହୁ, ଝାରବନ୍ଧ ତହସିଲଦାର ପରଶୁରାମ ପଣ୍ଡା ଆନ୍ଦୋଳନ ସ୍ଥଳକୁ ଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିବା ଜଣାପଡ଼ିଛି। ପଦ୍ମପୁରରୁ କୁଞ୍ଜ ବିହାରୀ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।